आज ही डाउनलोड करें और अपने पसंदीदा शोज का आनंद लें।
ଏବେ ମୁଁ ସମସ୍ତଙ୍କୁ ଜଣେଇ ଦଉଛି, ସମସ୍ତେ ମନ ଦେଇକି ଶୁଣନ୍ତୁ। ଏଇ ଦୀପାବଳିରେ ଏ ଘରର ବଡ଼ ପୁଅ ମାନେ ମୋ ସ୍ୱାମୀ ଏ ଘରକୁ ନିଶ୍ଚୟ ଫେରିବେ। ଆଉ ଏଇଟା ମୋ ଓପେନ୍ ଚ୍ୟାଲେଞ୍ଜ ସେଇମାନଙ୍କୁ ଯୋଉମାନେ ବଞ୍ଚିଥିବା ମୋ ଅକ୍ଷୟ ବାବୁଙ୍କ ଶ୍ରାଦ୍ଧ ଦେବା ପାଇଁ ଚାହୁଁଛନ୍ତି। ମା, ମୁଁ ଏବେ ମୋ ସିନ୍ଥି ଖାଲି ରଖିଛି, କାହିଁକି ନା ଅକ୍ଷୟ ବାବୁଙ୍କ ଘରକୁ ଯାଇ ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ମୁଁ ହେଉଛି ଲକ୍ଷ୍ମୀ, ଅକ୍ଷୟ ବାବୁଙ୍କ ସ୍ତ୍ରୀ। ମୁଁ ଫେରି ଆସିଛି ଆଉ ସମସ୍ତଙ୍କ ସାମ୍ନାରେ ମୁଁ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିବି। ଏଇଟା ହେଉଛି ମୋ ପ୍ରତିଜ୍ଞା।
ତୋ ପ୍ରେମ, ତୋ ଶ୍ରଦ୍ଧା, ତୋ ଭକ୍ତି ଆଗରେ ସମସ୍ତେ ମୁଣ୍ଡ ନୁଆଇବେ। ତୋ ଶଙ୍ଖା ସିନ୍ଦୁରକୁ ତୁ ନିଶ୍ଚୟ ଫେରି ପାଇବୁ। ସତ୍ୟ ଏବଂ ଧର୍ମ ଏମାନେ ପାଉଁଶ ତଳର ନିଆଁ, ଦିନେ ନା ଦିନେ ସେମାନେ ସାମ୍ନାକୁ ନିଶ୍ଚୟ ଆସିବେ। ତୋ ପ୍ରତିଜ୍ଞା ତୋର ସବୁ ଖୁସିକୁ ଫେରେଇ ଆଣିବ।
ଅନୁରାଗ, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ହେଲେ ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଯାହା ବି ସବୁ ହେଉଛି ଠିକ୍ ହେଉଛି।
ଦେଖ ଭାଇ, ତମେ ଯଦି ଆଜି ଅକ୍ଷୟ ଭାଇ ଶ୍ରାଦ୍ଧରେ କିଛି ବି ହେଲ୍ପ କରୁଛ, ତାହେଲେ ତମ ସହିତ ମୋର ସବୁ ସମ୍ପର୍କ କଟିଯିବ।
ତୁ ତ ଦେଖୁଛୁ ଅନୁରାଗ, ଆମ ବିନା ଏ ଶ୍ରାଦ୍ଧ କାର୍ଯ୍ୟ ଚାଲିଛି, ମୁଁ ତ କିଛି ବି ହେଲ୍ପ କରୁନି।
ମୁଁ ଖାଲି ଜେଜେମାଙ୍କ ପାଇଁ ଏଠି ଚୁପ୍ ହେଇକି ଅଛି, ନହେଲେ ମୋ ରକ୍ତ ଯେମିତି ଗରମ ଅଛି, ମୁଁ ଏଠି କିଛି ବି କରେଇ ଦିଅନ୍ତିନି।
ମୋ ମା ସବୁବେଳେ ଚାହୁଁଥିଲା ମୁଁ ଗୋଟେ ବଡ଼ ଖାନଦାନ ଘରେ ବୋହୂ ହେଇ ସେ ଘରର ମାଲିକାଣୀ ହୁଏ। ଆଜି ମୋ ମାର ସ୍ୱପ୍ନ ସତ ହେଇଛି। ପ୍ରଥମେ ତ ଏ ଲକ୍ଷ୍ମୀ ଚାଲିଯାଇଛି, ଆଉ ଏବେ ଏ ଅକ୍ଷୟ ଭାଇ ବି ଚାଲିଗଲେ। ଏବେ ଏ ଘରର ଓନର ମୁଁ ଆଉ ଅନୁରାଗ।
ଶୁଣନ୍ତୁ, ଯଦି କୌଣସି ଶରୀରର ଶବ ନ ମିଳେ, ସେ ଶରୀର ସଂସ୍କାର ପାଇଁ ବିଧି ପାଳନ କରାଯାଏ। ଏବେ ପରିବାରର କୌଣସି ସଦସ୍ୟ ଆସନ୍ତୁ, ଶବ ସତ୍କାରର ବିଧି ପାଳନ କରାଯିବ। ଦଶ କ୍ରିୟା, ଏକାଦଶ, ଦ୍ୱାଦଶ କ୍ରିୟା ବିଧି କରାଯିବ।
ଜେଜେମା, ମୋ ଅକ୍ଷୟ ଭାଇ ଏବେ ବି ମରିନି, ମୁଁ ଏସବୁ କାମରେ ବସିପାରିବିନି।
ପୁରୋହିତେ, ମୋ ସ୍ୱାମୀଙ୍କର ଶ୍ରାଦ୍ଧ କାର୍ଯ୍ୟ ମୁଁ କରିବି। ଜେଜେମା, ଏ ବିଧିକୁ ମୁଁ ସମ୍ପୂର୍ଣ୍ଣ କରିବି। ମୋର କାହାର ହେଲ୍ପ ଦରକାର ନାହିଁ।
ପ୍ରଜାପତେ ସ୍ୱାଦಂ।
ରହିଯା ରିଚା, ମୋ ସ୍ୱାମୀ ମରିଯାଇଛନ୍ତି ବୋଲି ଭାବି ତାଙ୍କୁ ଶ୍ରାଦ୍ଧ ଦେବା ପାଇଁ ତୁ କିଏ? ଚାଲ ହଟ।
ପର୍ଯ୍ୟନ୍ତ ଏ ଲକ୍ଷ୍ମୀର ହାର୍ଟବିଟ୍ ଚାଲୁଥିବ, ସେ ପର୍ଯ୍ୟନ୍ତ ଅକ୍ଷୟ ବାବୁଙ୍କର କେହି କିଛି ବି କ୍ଷତି କରିପାରିବେନି। ଏମିତିକି ଯମ ବି ଆସିଲେ ତାଙ୍କୁ ଛୁଇଁ ପାରିବନି। ଆଉ ଏବେ ମୁଁ ଅକ୍ଷୟ ବାବୁଙ୍କର ଶ୍ରାଦ୍ଧ ଦେବା ପାଇଁ ଯଦି କିଏ ସାହସ ବି କରେ, ତାକୁ ମୁଁ ଏ ହୋମ ନିଆଁରେ ଜଳେଇ ଦେବି। ଏବେ ମୁଁ ସମସ୍ତଙ୍କୁ ଜଣେଇ ଦଉଛି, ସମସ୍ତେ ମନ ଦେଇକି ଶୁଣନ୍ତୁ। ଏଇ ଦୀପାବଳିରେ ଏ ଘରର ବଡ ପୁଅ ମାନେ ମୋ ସ୍ୱାମୀ ଏ ଘରକୁ ନିଶ୍ଚୟ ଫେରିବେ। ଆଉ ଏଇଟା ମୋ ଓପେନ ଚ୍ୟାଲେଞ୍ଜ ସେଇମାନଙ୍କୁ ଯୋଉମାନେ ବଞ୍ଚିଥିବା ମୋ ଅକ୍ଷୟ ବାବୁଙ୍କ ଶ୍ରାଦ୍ଧ ଦେବା ପାଇଁ ଚାହୁଁଛନ୍ତି। ଦୀପାବଳିରେ ମା ଲକ୍ଷ୍ମୀଙ୍କ ପୂଜା ହୁଏ, ଆଉ ଏ ପଟ୍ଟନାୟକ ଖାନଦାନର ଲକ୍ଷ୍ମୀ ମାନେ ମୁଁ ମୋ ସ୍ୱାମୀଙ୍କୁ ନେଇ ନିଶ୍ଚୟ ଫେରିବି, ଆଉ ତାଙ୍କ ସହିତ ମୁଁ ଦୀପାବଳି ମନେଇବି। ମୁଁ ତତେ କଥା ଦଉଛି ଆଦ୍ୟା, ମୁଁ ତୋ ବାବାଙ୍କୁ ନେଇ ନିଶ୍ଚୟ ଫେରିବି।
ଡକ୍ଟର ଆଣ୍ଟି, ତମେ ମୋ ମା। ଦେଖି ମୁଁ ତମର ହୃଦୟର ସ୍ପନ୍ଦନ ଟିକେ ଶୁଣେ।